ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଭୁବନେଶ୍ୱର ଏମ୍ସର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଓଡ଼ିଶାର କିଛି ସାଂସଦ ତାଙ୍କୁ ଭେଟିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସେ ଜଣାଇଛନ୍ତି। ଏମ୍ସର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ 293 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରିବା ସହିତ 40 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ଅତ୍ୟାଧୁନିକ ବର୍ନ ସେଣ୍ଟର ଉଦ୍ଘାଟନ ଏବଂ କ୍ରିଟିକାଲ କେୟାର ହସ୍ପିଟାଲ ବିଲ୍ଡିଂର ଭିତ୍ତିପ୍ରସ୍ତର ରଖାଯାଇଛି। ଏନ୍ଟିପିସି ସହାୟତାରେ ବର୍ନ ସେଣ୍ଟର ତିଆରି ପାଇଁ ଖର୍ଚ୍ଚ ହୋଇଛି 19 କୋଟି 87 ଲକ୍ଷ। 6ଟି ଆଇସିୟୁ ସହିତ 6ଟି କ୍ୟାବିନ୍, 36ଟି ବେଡ୍ ରହିଛି। ସରକାରୀ ବ୍ୟବସ୍ଥାରେ ପ୍ରଥମ କୁହାଯାଉଥିବା ଏହି ଅତ୍ୟାଧୁନିକ ବର୍ନ ସେଣ୍ଟର ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ପୋଡ଼ାଜଳା ରୋଗୀଙ୍କ ପାଇଁ ବିଶେଷ ସହାୟକ ହେବ। ଏହି ସମାବର୍ତ୍ତନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପୱାର, ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
हमने एम्स भुवनेश्वर में आयुष्मान भारत योजना के लिए भी प्रावधान कर दिया है, ताकि उड़ीसा के कोई गरीब नागरिक इलाज के लिए एम्स में आए तो उसको आयुष्मान भारत योजना का लाभ भी मिले। और हमने माननीय मुख्यमंत्री जी को भी पत्र लिख के कहा है कि उड़ीसा में भी उत्तम हेल्थ सुविधा प्राप्त करने के लिए, उत्तम हेल्थ सुविधा गरीब लोगों को उपलब्ध कराने के लिए आयुष्मान भारत योजना का इम्प्लीमेंटेशन करे, ताकि प्राइवेट हॉस्पिटल के साथ भागीदारी करके उड़ीसा के दर्दी और उड़ीसा के नागरिक जो बाहर भी रहते हैं उसको नहीं केवल उड़ीसा में लेकिन देश के कोई भी क्षेत्र में जहां आयुष्मान भारत योजना के साथ एफिलिएटेड हॉस्पिटल है, वहां भी उसको उत्तम सारवार मिल सके।